ଟିକେ ପବନ ଆସିବ।
ଭଜା ତ ଦି ଭାଜି ହବ ନା।
କିଏ କିଏ ଆଇଲ? ତୁ ତ ହେଲ୍ପ କରିବା ଦରକାର ନା, ଖାଲି ଭିଡ଼ିଓ।
କେତେଟା
ଗୋଟେ ପକେଇ ଦେଖ, ଟେଷ୍ଟ ଜଣା ପଡୁନି।
ଗୋଟେ ପକାଇ ନା, ଆଉ ଗୋଟେ ପକାଇକି ଦିଟା ପକାଇ ନା, ଦିଟା ଖାଇ ନା।
ମୋ ଆମ୍ବିଳି ହେଇଯିବ।
ଦିଟା ଖାଇ ପକାଇନି।
ଆମ୍ବିଳି ହେଇଯିବ, ରଖ ରଖ ରଖ।
ଭଲ ଖରାପ ହେଲାନି।
ମତେ ଖାଲି ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି ଝିଅ ମତେ। ଅଦିତି, ଖାଇଲନି ଫିସ୍?
ଖାଲି ତରକାରୀ ଦେଇନା।
ହଁ।
ତରକାରୀ ଖାଉନୁ
ଭେଜରେ।
ମାଛ।
ଝୋଳ ଖାଇବେ।
ନାଇଁ, ମୁଁ କଣ କରିବି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ।
ଲୁଜ୍ ଅଛି କି?
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଏଠି ମୋ ଭାଣିଜୀର ମୁଣ୍ଡ କୁଣ୍ଡେଇ ଦଉଛି।
ହଁ।
ମାନେ ତାଙ୍କ ଆଜି ଏବେ ତାଙ୍କେ ବାହାରି ପଡ଼ିବେ ବୁଲି ଯିବାକୁ। ଆଉ ଏଠି ନା ପୁନାର ଦଗଡୁ ସେଠ ଅଛି, ତ ସେଠି ଯିବେ। ଆଉ ନଣନ୍ଦକୁ ନା ଆସିଛନ୍ତି ବୋଲେ ଯୋଉ କହୁନାହାନ୍ତି, ଓଡ଼ିଆ ଘରର ତ ଭାର ଯାଉଛି, ତ ଭାର ମାନେ ଯାହା ତାଙ୍କୁ ଦରକାର ସେ ଜିନିଷ କିଣିକି ନେବେ। ତ ଆସିଛନ୍ତି ହେଲେ କେତେ ଖଣ୍ଡ ଶାଢ଼ୀ ନେବେ, ତ ଶାଢ଼ୀ କିଣିବାକୁ ଯାଉଛନ୍ତି ଆଉ ସେଠି ଭଗବାନଙ୍କର ଦର୍ଶନ କରିବାକୁ ଯିବେ।
କିଟୁ, ଟିକଲି ଲଗାଅ, ବିନ୍ଦି ଲଗାଉନ, ଲିପଷ୍ଟିକ ଲଗାଅ ନା, ଲିପବାମ୍ ଲଗାଉନି ଓଠରେ।
ଆଉ ବାସ୍ ଲଞ୍ଚ କଲେ, ଲଞ୍ଚ କରି ସମସ୍ତେ ବାହାରି ପଡ଼ିବେ ଶାଢ଼ୀ ସପିଂ କରିବା ପାଇଁ। ଆଉ ମୁଁ ତ ଯିବିନି, ମୁଁ ଘରେ ରହିବି।
ହେୟାର ବ୍ୟାଣ୍ଡଟା ରହିଯାଇଥିଲା। ଆଉ ଏ ହେୟାର ବ୍ୟାଣ୍ଡଟା କିଟୁର ନାହିଁ ଆକ୍ଚୁଆଲି, ଏଇଟା ଆୟୁଷର ହେୟାର ବ୍ୟାଣ୍ଡଟା।
କଣ ହେଲା ମୋ ଡ୍ରେସ୍?
କେତେ ଏଇଟାର ମ୍ୟାଚିଂ କରି ଡ୍ରେସ୍ ଆଣିଲେ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ପିଚ୍ କଲରଟା ଏଇଟା ମତେ।
ଭାଇ, ଭାଉଜର ବାଳ ଷ୍ଟ୍ରେଟ୍ ନା କରୁନୁ ରେ?
ବାଳ ଷ୍ଟ୍ରେଟ୍ କରିବି ନା।
ଏଇ ଦେଖ ହେୟାର ବ୍ୟାଣ୍ଡଟା, ଯା କ୍ୟୁଟ୍ ହେୟାର ବ୍ୟାଣ୍ଡଟା ଏଇଟା ନାଇଁ କି ଫ୍ରେଣ୍ଡସ୍, ଏଇ ଟର୍ନ ନେଇକରି ଅଛି,
କଲନି, ମୁଁ ସେ କରିବି, ମୁଁ କରିଦେବି କରିବି।
ଧରି ଯାଉନୁ।
ଟିକେ ଭଲ ଦେଖାଯାଉଛି ଆକ୍ଚୁଆଲି।
ଏଇଠି ତ ଅଛି, ତମ ଘର ଆଗରେ ଅଛି ସ୍ପା।
ଡିଜାଇନ ବି ଅଛି ହେୟାର ବ୍ୟାଣ୍ଡ। ଆୟୁଷି ଲଗେଇଲା, ଦେଖିଲା ହେୟାର ବ୍ୟାଣ୍ଡଟା।
କାଇଁ ପିନ୍ଧିବ ସେ? ମୋର ଯାହା ରଖିଦେଲା, ଏବେ ସେ ଏଇଟା ପିନ୍ଧ।
ଏଇଟା କାହାର ନା?
ହଁ, ହଉ ହଉ
ଆଉ ସିଏ ମୋର ଯାହା କଣ ପାଇଁ ରଖିଲା?
ହଁ, ହଉ, ପିଲା ଲୋକ
କୋଉଟା
ହଁ, ବାପା ପାଇଁ ଆଣିଛି।
ଆଙ୍କ।
ରଖିଦେଲା?
କିଟୁ, କିଟୁ ଦେଖ ଦେଖ କି ସୁନ୍ଦର
ମୋ ସ୍କ୍ରଞ୍ଚି ଆଉ ରବର ବ୍ୟାଣ୍ଡ ଆଣିଥିଲେ, ସବୁ ଯାକ ରଖିଦେଲା ମୋର।
କିଏ ରଖିଦେଲା?
ଦିଶୁଛି ଇଏ।
ମୁଁ ସେଇଟା ଭାବୁଛି, ମୁଁ ଗଲା କୁଆଡେ ଆଉ?
ତ ଫ୍ରେଣ୍ଡସ୍, କାଲି ନା ସପିଂ କରିବାକୁ ଯାଇଥିଲେ, ଆଦିତି ସିଲେକ୍ସନ କରିକି ରଖିଥିଲା ତାଙ୍କର ହେୟାର ବ୍ୟାଣ୍ଡ ଆଉ କ୍ଲିପ୍ ହେରା କ'ଣ ତ କରିଥିଲେ ତାଙ୍କେ।
ଇଏ ଦୁଷ୍ଟ ମହାରାଜ।
ହଁ, ଏ ଦୁଷ୍ଟ ମହାରାଜ ତାଙ୍କର ସବୁ ସାମାନ ଯୋଉ ସପିଂ କରିଥିଲେ, ମାମୁଁ ବିଲ୍ କଲା ବେଳକୁ ସବୁ କାଢି ଦେଇଛନ୍ତି ଆଉ ତାଙ୍କ କ୍ଲିପ୍ ଆଣିକି ରଖିଦେଇଛନ୍ତି। ଦେଖ ତ, ତାଙ୍କେ ଏବେ ଘରୁ ଆସିଲା ପରେ ତାଙ୍କେ କହୁଛି ମୋ ହେୟାର କ୍ଲିପ୍ କାହିଁ କହିଲେ, ତାଙ୍କେ କହୁছে ଯେ ମୁଁ ରଖିଦେଲି କାଢିକିରି ବିଲ୍ କଲା ବେଳକୁ ମାମୁଁ।
ଇଏ ସେଇଟା ହେଲେ ରେ,
ଆଉ ତାଙ୍କ ପାଇଁ ଆଣିଛନ୍ତି ହେରି ହେୟାର କ୍ଲିପ୍, ଦେଖୁନ।
ସେଇଟା ହେଲେ ବ୍ରହ୍ମପୁରରେ କଣ କିଣିଥିବୁ ନା?
ହଁ ହଁ ହଁ।
ଇଏ ରଖିଥିବ ଘରକୁ, ମମି କାଇଁ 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 ବିଲରେ ବି ନଥିବ। ଦେଖିଲା ଇଏ ମୁଁ କାଢି ଦେଇଥିଲି।
କିଟୁ ଅପର କଣ ପାଇଁ କାଢିଦେଲ?
କହିବ କଣ କରିବ ମମି, ସେଇଟା ଅଛି ନା ତାର।
ସେ ଚକୋଲେଟ ହେଲେ ତା ପାଇଁ ଭଲ ବାଲା ଆଣିଛି, ମୋ ପାଇଁ ଖରାପ ବାଲା।
ନା।
ହଁ
ମୋ ପାଇଁ ସାଦା ଡେରି ମିଲ୍କ ଆଣିଛି, ସେ କ୍ରିସ୍ପଲ ଧରିକି ପଳେଇ
ହଁ,
ଆରେ କୁକୁ ମାମା ଖାଇଦେଲେ ସେନା ଦିଟା ଯେ କୁକୁ ମାମା ଖେଲେ ଖାଇଦେଲେ।
ଆଇଛି।
କେଡ଼େ କଥା।
ମୁଁ ଚକୋଲେଟ ଆଣିଥିଲି କ୍ରିସ୍ପେଲା ଖାଇଦେଲେ।
ମତେ ଏବେ ସକାଳୁ ଉଠି ଏବେ ତାକୁ ମନେ ପଡିଲା।
ସୁଇଟ୍ କିଟୁ ପିଲା।
ସୁଇଟ୍ କିଟୁ ପିଲାଟା ଏଇଟା, ସୁଇଟ୍ଟା। ତାଙ୍କର ବାଳ ଏତେ ସୁନ୍ଦର ନା କିଟୁର। ମୋ ଆଦିତିର ଦି ଭାଣିଜୀ ଯାହାର ଫ୍ରେଣ୍ଡସ୍, ବାଳ ମାନେ ବହୁତ ସୁନ୍ଦର ଆଉ ବହୁତ କ'ଣ କହୁছে ଯେ ଘନା ଘନା ବାଳ, ମାନେ ଏତେ ମୋଟା ନା ମୋ ହାତରେ ଧରି ହଉନି। ତାଙ୍କର ହେଲେ ବାଳ ବହୁତ ସୁନ୍ଦର, ସିଧା ସିଧା ଆଉ ବାଳ ଏମିତି ଲାଗୁଛି ଆମର ସବୁଯାକ ବାଳ ନେଲେ ହେଲେ ଗୋଟେ ସାଇଡ୍ ହେଲେ ବାଳ ହବନି, କେତେ ମୋଟା ମୋଟା ବାଳ। ବଡ଼ ହେଲେ ବାଳ ହେଲେ ଆମ ଝିଅର ବି ବାଳ ଲମ୍ବା ଲମ୍ବା, ମାନେ ମୋଟା ମୋଟା। ଆମ ମୋ ନନ୍ଦର ବି ବାଳ ମୋଟା ନା, ତ ତାଙ୍କ ପିଲାମାନଙ୍କର ବି ବାଳ ସେମିଆ ଅଛି।
କଲୁ ଏଡା।
ଦେଖ କିସ ତା ଉପରେ ସେ ବହି ପଡ଼ିଛି।
ହଉ ହଉ, ହାତ ହେଲା ଲଗେଇବ।
ଏବେ ତା ମୁହଁରେ ନଗେଇଦେ।
ଫାର୍ଷ୍ଟ ମୁଁ ଦେଖିଲେ ପୂଜା ପୂଜା କଣ ବାହାରିଲାଣି ପିଙ୍କ ପିଙ୍କ କଲର।
ଦେଖେ, ସେଟା ହ୍ୱାଇଟ୍ ଅଛି, ଆଉ କୋଉ କଲର ହେଲେ ଗନ୍ଧ ହେଇଯିବ।
ଏଇଟା ଡଷ୍ଟବିନ୍ ପକା, ଡାକ ଡାକ।
ପକେଇଦବୁ ସରିଲା କି?
ଅଛି ରେ ନୂଆଟା ଗା ଜଣେ।
ତ ସେ କ୍ରିମ୍ ଯାହା ଲଗେଇଦେଲେ ନାହିଁ ଆକୁ।
ବନ୍ଦ।
ଚାଲ।
ଚାଲ ଚାଲ।
ଗାଡ଼ିରେ ଆଗେ ପକେଇଲେ।
ନା ରେ।
ଆଉ ଏବେ ସମସ୍ତେ ପଳେଇଲେ। ଆଜି ନା କାଲି ତ ସକାଳୁ ପଳେଇଥିଲେ ମଲ୍କୁ ଜଳଖିଆ କରିକିରି, ଫିର୍ ରାତିକି ଆସିଥିଲେ, ରାତିରେ ରୋଷେଇ କରିଥିଲେ। ଏବେ ଲଞ୍ଚ କରିକିରି ଖାଇକିରି ଗଲେ, କାହିଁକି ନା ଭାତ ଲଞ୍ଚରେ ତାଙ୍କେ ବାହାରି ଖାଇବେ ବୋଲି ଟିକେ ଭାତ ନ ଖାଇଲେ ପୁଣି ରହିପାରୁନାହାନ୍ତି। ଆମ ସାନ ଜୋଇଁ ଟିକେ ଜୋଇଁଙ୍କୁ ନା ଭାତ ଦରକାର ଥାଉଛି, ତ ତାଙ୍କେ କହିଲେ ଆଜି ଆମେ ଖାଇକରି ହିଁ ଯିବୁ, ତ ଖାଇକରି ଗଲେ ସମସ୍ତେ। ଫ୍ରେଣ୍ଡସ୍, ସକାଳେ ଆଜି ତ 2 କିଲୋ ଉପରେ ଆଗା ଅଛି ଫ୍ରେଣ୍ଡସ୍, ଭାକୁର ମାଛ ଅଣା ହେଇଥିଲା। କେତେ ସାରା ଭାକୁର ମାଛ ଅଣା ହେଇଥିଲା। ତ ମୋତେ ବିରକ୍ତ ଲାଗିଲା ଆଜି ଭାଜି ଭାଜିଆ ବିରକ୍ତ ଲାଗିଲା। ତିନି ଭାଡ଼ି ଉପରେ ଭଜା ହେଲା, ତିନି ଭାଡ଼ି ନାହିଁ, ତିନି ଭାଡ଼ି ସେଟା ଦୁଇ ଭାଡ଼ି, ପାଞ୍ଚ ଭାଡ଼ି ଉପରେ ଭଜା ହେଲା। ସେଟା ତରକାରୀ କରିଥିଲି ଆଉ ଭଜା କରିଥିଲି, ସୋରିଷ ବଟା ଦେଇକି କରିଥିଲେ, ଭଲ ଲାଗୁଥିଲା, ଆମ ଝିଅ କରିଥିଲେ। ଆଉ ତୋଡ଼ା ଆଳୁ ଭଜା କରିଥିଲି, ଦହି ରାଇତା କରିଥିଲି। ହଁ, ଦହିର କାକୁଡ଼ି ପିଆଜ ସବୁ କାଟିକି ସେଟା ଦହିର ରାଇତା କରିଥିଲି। ବାସ୍ ଫ୍ରେଣ୍ଡସ୍, ଆଉ ମାଛ ଭଜା, ମାଛ ତରକାରୀ, ତୋଡ଼ା ଆଳୁ ଭଜା, ଡାଲି, ଭାତ ସବୁ ଖାଇଲେ। ଆମ୍ବ କାଟିଥିଲି ଆଉ ପାପଡ଼ ହେଲେ ଭାଜିଥିଲି, ସବୁ ଖାଇଲେ ଫ୍ରେଣ୍ଡସ୍ ଏସବୁ ଜିନିଷ। ଆଉ ଫ୍ରେଣ୍ଡସ୍, ଆଉ ସବୁ ଟିକେ ରହିଲେ, ତାପରେ ଆଙ୍କେ ଗଲେ ଦଗଡ଼ୁ ସେଟ୍। ଏଠି ପୁନେର ଫେମସ୍ କ'ଣ କହୁଛେ ଗଣପତି ଭଗବାନର ଦର୍ଶନ କରିବାକୁ ଗଲେ। ଦର୍ଶନ କରିବାକୁ ଯାଉଛନ୍ତି ତ ତାଙ୍କେ ଭାବିଲେ ଦର୍ଶନ କରୁ, ଆଉ ଆହୁରି ତାଙ୍କେ ଟିକେ ବହୁତ ସାରା ଜିନିଷ ସପିଂ କରିବାକୁ ଅଛି, କ'ଣ କ'ଣ ସପିଂ କରିବାକୁ। ତ ମୁଁ କହିଲି ଜଲ୍ଦି ଯାଇକିରି ଆସ। ଜଲ୍ଦି ଗଲେନି, ଘରୁ ବାହାରୁନାହାନ୍ତି ସବୁ ଯାକ, ତାଙ୍କୁ ଘରୁ ଘୋଡ଼ି ଘୋଡ଼ି କାଢ଼ିଲା ଆଗା ଯିବେ ଏମିତି। ତ ଝିଅ ବୋଇଲେ ଯ ଜଲ୍ଦି ଆସିବ ବୋଲି ରାତିରେ। ତ ମୁଁ ତ ଘରେ ଆଉ ରହିବି, ମୋତେ କୁଆଡ଼େ ଯିବାକୁ ନାହିଁ। ତାଙ୍କେ ସପିଂ କରିବେ, ମୋତେ ଘରେ ଏବେ ତାଙ୍କେ ଗଲା ପରେ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିନି, ଘର ଦ୍ୱାର ପିଲାମାନେ ଅଛନ୍ତି ତ ଅଫକୋର୍ସ ଗନ୍ଧିଆ ହେବା ଆଗା। ବେଡ଼ସିଟ୍ ହେରା ସବୁ ସାଇଜ୍ କଲି, ତାଙ୍କ ଅନର କପଡ଼ା ଶୁଖେଇଥିଲି ଆଣିକିରି ଫୋଲ୍ଡ କଲି, କିଚେନ୍ର ବାସନ ଯାହା ପଡ଼ିଥିଲା ସେଟ୍ କଲି, ଆଉ କ'ଣ ବାସନ ପଡ଼ିଥିଲା ଧୋଇଲି। ଆଉ ଏବେ ଯାଇକିରି ଗରମ ପାଣି ବସେଇ ଏବେ ଆଉଥରେ ଫୋନ୍ କଲି, ଫୋନ୍ କରିକିରି ପଚାରିବି କି କ'ଣ ରୋଷେଇ କରି ରାତି ପାଇଁ। ଯଦି ଖାଇକିରି ଆସିବେ ବେଲେ ରୋଷେଇ କରିନି, ଯଦି ଖାଇ ନ ଆସିବେ ବେଲେ ରୋଷେଇ କରି ଏମିତି ହେବ। ଆଉ ତ ଫ୍ରେଣ୍ଡସ୍, ଇନ୍ତି ଆଗ ସମସ୍ତେ ରେଡ଼ି ହେଲେ, ରେଡ଼ି ହେଇକିରି ସମସ୍ତେ ବାହାରି ବୁଲିବାକୁ ଗଲା। ଆଉ ମୁଁ ଘରେ ସବୁବେଳେ କାଲି ହେଲେ ଥିଲି, ଏବେ ହେଲେ ମୋତେ ହେଲେ କୁଆଡ଼େ ଯିବାକୁ ନାହିଁ। ମୁଁ ଯଦି ପଳେଇବି ଏ ଘର ପୁରା ଗନ୍ଧିଆ ହେଇ ରହିବ। ତ ମୁଁ ଘର ପୁରା କିଚେନ୍ ଫିଚେନ୍ ପୁରା ସାଫ ସୁତୁରା କରିକିରି ଗରମ ପାଣି ଟିକେ ବସେଇଛି। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଟିକେ ପାଣି ପିଇବା ପାଇଁ ଗରମ ପାଣି ବସେଇଛି। ଆଉ ସକାଳର ତରକାରୀ କେତୁରି ହେଇଥିଲା, ସମସ୍ତେ ଖାଇଲେ ସକାଳ ତରକାରୀ। ମାଛ ଭଜା ତ କେତୁରି ଅଛି ଆହୁରି, ଏ ଦେଖେ ସୋରିଷ ଦିଆ ବଟା, ଆଉ ଡାଲି ଭାତ ଟିକେ ଟିକେ ଅଛି। ଫୋନ୍ କରି ପଚାରିବି, ଯଦି କ'ଣ ଖାଇବ ତାହେଲେ କରିବି। ଏ ଯାହା ସବୁ ସେଟ୍ କରିଦେଲି, ତାଙ୍କ କପଡ଼ା ପତ୍ର ଆଣିଥିଲେ ଏସବୁ ପଡ଼ିଥିଲା, ସେଟ୍ କରିଦେଲି, କିଚେନ୍ ହେରା ସାଇଜ୍ କରିଦେବି। ଆଉ କାଲିକିନା ଫ୍ରେଣ୍ଡସ୍ ଆକ୍ଚୁଆଲି ନଡ଼ିଆ ଆଣିଛେ, ନଡ଼ିଆରେ କରି କାଲିକିନା ଟିକେ କାକରା ବନେଇ, ଗୋଟେ କିଲୋ କାକରା ବନେଇ ଜୋଇଁ ଖାଇଏ ତାଙ୍କେ କାକରା, ତ କାକରା ବନେଇଦେବି ବାସ୍ ଫ୍ରେଣ୍ଡସ୍। ଇନ୍ଦିଆ ଆଉ କ'ଣ।
ଭଲ ଦଉଛି ସେମିତି।
30 ଟଙ୍କା ଗୋଟେ ପାଉ।
30 ଟଙ୍କା ଦିଟା ପାଉ।
ଦିଟା କି? ହଁ।
ଖାଇବ। ମୁଁ ଖାଏ ନାହିଁ। ଆଉ ଜାଗା ତମେ ଏଟା ଖାଉନ, ଖାଇବ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା ଅଧେ। ମୁଁ ପସିନା ହେଇଯାଇଛି। ଆକ୍ଚୁଆଲିରେ କିଚେନରେ ରୋଷେଇ କରୁଥିଲି ଆଉ ମୁଁ ରାତିର ଡିନର ଏବେ ଦେଖେଇନି, କାହିଁକିନା ମାଛ ତରକାରୀ ଅଛି, ମାଛ ଭଜା ଅଛି, ଆଉ ସେ ତୋରଡ଼ା ଆଳୁ ଟିକେ ଭଜା ବି ଅଛି। ତ ଏବେ ଭାତ, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା କଲି, ପାପଡ଼ ଭାଜିଲି, ବାସ୍। ଆଉ କାହିଁକିନା ସବୁ ଜିନିଷ ଅଛି, ନହେଲେ ଆଉ କ'ଣ ବନେଇଥାନ୍ତି, କିନ୍ତୁ ସବୁ ଜିନିଷ ଅଛି ହେଲିକିରି ଆଗା ଏବେ ରୋଷେଇ ପୁରା ପସିନା ହେଇଯାଇଛି। ଆସିନାହାନ୍ତି, 11ଟା ହେବ ଆସିଲାଣି, 10ଟା 50 ହେଲାଣି। ଫ୍ରେଣ୍ଡସ୍, ଇଏ ଦେଖିବେ, 10ଟା 50 ହେଲାଣି, ଆସିନାହାନ୍ତି। ଶାଢ଼ୀ ହେରା କ'ଣ କିଣିବାକୁ ସପିଂ କରିବାକୁ ଯାଇଥିଲେ, ତ ଟାଇମ୍ ଲାଗିବ। ଆଉ ଭଗବାନର ଦର୍ଶନ କରିବାକୁ ଯାଇଛନ୍ତି ଦଗଡ଼ୁ ସେଠ ମନ୍ଦିର, ସେଠୁ ସପିଂ କରିକି ଆଣିବେ। ମୁଁ ଏଠି ନା ଫ୍ରେଣ୍ଡସ୍ ଝୁଡ଼ୁଙ୍ଗର ଆଉ ଆଳୁର, ସରି, ଆପଣମାନଙ୍କୁ କହି ଝୁଡ଼ୁଙ୍ଗ ଆଳୁ ଭଜା ବସେଇ ଦେଇଛି, ଲାଇଟ୍ ଅନ୍ ହେଇନି। ଆଉ ଡାଲି ଆଉ ଭାତ, ବଡ଼ ଡିକ୍ସିରେ ଭାତ ଗାଳି ରଖିଲି, ଆଉ କଂସାଟିଆ ଯାହା ଧୋଇଦେଲି। ତେଲ ସରିଯାଇଥିଲା, ତେଲ ପକେଟଟି କାଢ଼ିଦେଲି। ଆଉ ଚାପତ୍ରୀ ସରିଲା, ଚାପତ୍ରୀ ହେଲେ ଡାବା କାଢ଼ିଦେଲି। ଘରେ ଟିକେ ସାଫ୍ କରିଦେଲି। ତାଙ୍କେ ଆସିଲା ପର୍ଯ୍ୟନ୍ତ ମୁଁ ୱେଟ୍ କଲି। ଆଉ ମୁଁ ସେ ତାଙ୍କେ ଯେତେବେଳେ ଗଲେ ମୁଁ ଭିଡ଼ିଓର ଏଡ଼ିଟିଂର କାମରେ କରିବାକୁ ଲାଗିଥିଲି। ମୁଁ ଖାଲି ଜଗିକି ରହିଥିଲି କି ଫ୍ରେଣ୍ଡସ୍ ତାଙ୍କେ ବାହାରି ଖାଇକିରି ଆସିବେ କ'ଣ, କିନ୍ତୁ ଜାନ୍ ଫୋନ୍ କରିକି କହିଲେ ମାଛ ତରକାରୀ, ମାଛ ଭଜା ସବୁ ଜିନିଷ ଅଛି। ଆଉ ତାଙ୍କେ କହିଲେ ଆମେ ଘରେ ମାଛ ହେରିକା ଅଛି, ଆଜି ମାଛ ହେରା ଖାଇବୁ, ତ କାଲି ପରଦିନକୁ ତାଙ୍କେ ଆଉଥରେ ବାହାରି ହୋଟେଲ ଖାଇବାକୁ ଯିବେ। ମୁଁ କହିଲି ଠିକ୍ ଅଛି, ଖାଲି ଭାତ ଡାଲି ଭଜା କରିଦିଅ ଆଉ ପାପଡ଼ ଫ୍ରାଏ କରିଦିଅ, ଆଉ ସକାଳୁ ସବୁ ଜିନିଷ ଅଛି, ଖାଇଦା ମିଶିକିରି, ତ ସରିଯିବ, ଫ୍ରିଜ୍ରେ ବି ଆଉ ରହିବନି। ମୁଁ କହିଲି ଠିକ୍ ଅଛି। ତ ଆସିଲା ବେଳକୁ ତାଙ୍କେ କମ୍ ସେ କମ୍ 11ଟା 15 20 ହେଇଯିବ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଭଜା ଡାଲି ତ ହେଇଗଲାଣି, ତାଙ୍କେ କେତେବେଳେ ଆସିବେ ମୁଁ ୱେଟ୍ କରିଥିବି, ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏ କିଟୁ କାଇଁ କହିଲ, ବୁଲିକିରି ଆଇଲ ନା ଏବେ? ଖାଲି ଏଇ
ଆହୁରି ଯୋଉ ପୁରା କାଳି ହେଇଯାଇଛି।
କିଛି ବୁଲିନୁ ଆମେ, ସେ ଶାଢୀ ଷ୍ଟୋର
ନାଇଁ
କାଳି ହେଇଯାଇଛି।
ଆଗା ଅଛି।
କିସ?
ଶାଢୀ ଷ୍ଟୋର ଆଗା ଅଛି, ଆମେ କୁଆଡେ ବୁଲି ଯାଇନୁ ତ ସେଠିଆ ଅଛି।
ଫାଷ୍ଟ ଆମେ ଗଲାବେଳକୁ ସେଟା ବନ୍ଦ ହେଇଗଲାଣି।
ଆଚ୍ଛା।
ସେ ବାଜିରାଓ ବାଲା।
ସେ ଯୋଉ ବାଜିରାଓ ବାଲା ତାପରେ ସବୁ ଲାଇଟ୍ ଲାଇଟ୍ ଆଣ୍ଡ ସବୁ ସେଟା ଦେଖିବାର ନଥିଲା ଆମକୁ।
ତାପରେ ଗଣପତି ବାବା ପାଖକୁ ଯାଇଥିବେ। ହଁ, ଠିକ ଅଛି।
ତାପରେ ସେଇଠି ଗଲାବେଳକୁ ସେଇଠି ପୁରା
ଗଣପତି
ଫ୍ରେଣ୍ଡସ୍, ମୁଁ ଏବେ ସବୁ ଗରମ କରିବାକୁ ବସେଇଛି ମାଛ ହେରିକା।
ଲାଇନ ଲାଗି।
ଆକ୍ଚୁଆଲି ଖାଇକି
ଗଣପତି ଦେଖିଲେ।
ଶାଢ଼ୀ ଆଣିଲ ବୋଉ ପାଇଁ ଆଣିଲ? ତ ଫ୍ରେଣ୍ଡ, ସମସ୍ତେ ରାତି 11ଟା 15 ହେଲାଣି ଆସିଲା ବେଳୁ। ଆଉ ଆସିଲା ପରେ ଟିକେ ମୋ ସାନ ଭାଞ୍ଜି ଥିଲେ, ମୁଁ ଏମିତି ହସଗମାତ କଲି। ତାପରେ ସମସ୍ତେ ରୋଷେଇ କରିଥିଲେ, ତ ସକାଳୁ ସବୁ ଥିଲା, ସବୁ ଖାଇ ପକେଇଲେ। ଆଉ କ'ଣ କ'ଣ ଶାଢ଼ୀ ଆଣିଛି ମୁଁ କାଲିର ବ୍ଲଗ୍ରେ ସପିଂ, କ'ଣ କ'ଣ ଶାଢ଼ୀ ସପିଂ କରି ଆଣିଛନ୍ତି ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ବାସ୍ ରହୁଛି, ବାଏ, ଗୁଡ୍ ନାଇଟ୍।